ଶିଶୁଶ୍ରମ ବିରୋଧୀ ଦିବସରେ ବଡ଼ପାଟଣା ସରପଞ୍ଚଙ୍କ ସ୍ୱଚ୍ଛତା ଅଭିଯାନ ହେବା ସହ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି ସରପଞ୍ଚ। କେନ୍ଦୁଝରଜିଲ୍ଲା ପାଟଣାବ୍ଲକ ଅନ୍ତର୍ଗତ ବଡ଼ପାଟଣା ଗ୍ରାମ ପଞ୍ଚାୟତ ସରପଞ୍ଚ ବିନତୀ ବାନରା ବିଶ୍ୱ ଶିଶୁଶ୍ରମ ବିରୋଧୀ ଦିବସ ଅବସରରେ ଦୁର୍ଗାଦେଇପୁର ସ୍ଥିତ ବେହେରା ସାହିକୁ ୭ଟି ୱାର୍ଡର ୱାର୍ଡମେମ୍ବର ପହଞ୍ଚି ଡ୍ରେନ୍ ସଫେଇ କରିବା ସହ ଡ୍ରେନରେ ବ୍ଲିଚିଂ ପାଉଡର ପକାଇବା, ସାହି ଲୋକମାନଙ୍କୁ ନିଜ ଘର ଅଳିଆ ଆବର୍ଜନାକୁ ପଞ୍ଚାୟତ ଆବର୍ଜନା ବକ୍ସରେ ପକାଇବା ତଥା ବାହାରେ ମଳତ୍ୟାଗ ନକରି ପାଇଖାନାରେ ମଳତ୍ୟାଗ କରିବା ନେଇ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ସହ ଟାଇସରା ୱାର୍ଡମେମ୍ବର ନିରୁପମା ପାତ୍ର, ବଡ଼ପାଟଣା ୱାର୍ଡମେମ୍ବର ଚନ୍ଦ୍ରଶେଖର ନାୟକ, କାମେଶ୍ୱରପୁର ୱାର୍ଡମେମ୍ବର ବାସନ୍ତୀ ନାୟକ, ପୁଟୁଳିଆ ୱାର୍ଡମେମ୍ବର ପଦ୍ମିନୀ ପାତ୍ର, ଶିବନାରାୟଣପୁର ୱାର୍ଡମେମ୍ବର ସାଗରିକା ନାୟକ, ସ୍ୱାମ ୱାର୍ଡମେମ୍ବର ସସ୍ମିତା ନାୟକ, ନିର୍ମଳ ନାୟକ, ସାଧୁପଡ଼ା ୱାର୍ଡମେମ୍ବର ଲୀଳାବତୀ ମହାନ୍ତ ଯୋଗ ଦେଇଥିଲେ। କେନ୍ଦୁଝରଜିଲ୍ଲା ପାଟଣା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।